କେମିତି ଅସୁବିଧା ହେଉଛନ୍ତି। ଆଣ୍ଠୁଏ ଜଙ୍ଘେର ପାଣି ଅଛି, କିନ୍ତୁ ୟାର ସମାଧାନ କେହି ବି ଶୁଣୁନାହାନ୍ତି। ଏଣୁ
ସାମାନ୍ୟ ବର୍ଷାରେ ବାଗଟିଆ ଉଚ୍ଚ ବିଦ୍ୟାଳୟରେ ଆଣ୍ଠୁଏ ପାଣି। ଶିଳ୍ପ ଜିଲ୍ଲାରେ ବିଦ୍ୟାଳୟର ଅବସ୍ଥା ଟିକେ ଦର୍ଶକ ବନ୍ଧୁ ଦେଖନ୍ତୁ। ଶହ ଶହ କୋଟି ଛେଣ୍ଡି ପଦାରୁ ଯାଉଥିବା ବେଳେ ଏ ବିଦ୍ୟାଳୟର ଦୃଶ୍ୟ ଆପଣ ଆଖି ସାମ୍ନାରେ। ଗୁରୁବାର ସାମାନ୍ୟ ବର୍ଷା ହେବା ଫଳରେ ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ବାଗଟିଆ ଉଚ୍ଚ ବିଦ୍ୟାଳୟ ପରିସର ଓ ତାର ଆଖପାଖ ଏରିଆ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇପଡ଼ିଛି। ଏହି ବର୍ଷାରେ ବାଗଟିଆ ଉଚ୍ଚ ବିଦ୍ୟାଳୟ ସମ୍ମୁଖ ଭାଗଟି ଜଳମଗ୍ନ ହୋଇ ରହିଛି। ଫଳରେ ସ୍କୁଲ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଭଳି କାଦୁଅ ପାଣିରେ ଚାଲିଲେ ସ୍କୁଲ ଛାତ୍ରଛାତ୍ରୀମାନେ ନାନା ପ୍ରକାର ଚର୍ମ ରୋଗରେ ପଡ଼ିବାର ଆଶଙ୍କା କରାଯାଉଛି। ସ୍ୱଚ୍ଛ ଭାରତ ନାରା ଦେଉଥିବା ସରକାରଙ୍କ ଏଥିପ୍ରତି ଦୃଷ୍ଟି ପଡ଼ୁନାହିଁ କେମିତି ବୋଲି ଗ୍ରାମବାସୀ ପ୍ରଶ୍ନ ଉଠାଇଛନ୍ତି। ବାଗଡିଆ ପଞ୍ଚାୟତର ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ବାଗଡିଆ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜକୁ 4 ବର୍ଷ ହେବ ହୋଇନାହିଁ ଡ୍ରେନ୍ ସଫା। ବାଗଡିଆ ଅଞ୍ଚଳର ବହୁ ଗ୍ରାମ ରାସ୍ତା ପାଣିରେ ବୁଡ଼ି ରହିବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ବାଗଡିଆ ପଞ୍ଚାୟତରେ ଡ୍ରେନ୍ର ସୁବିଧା ନଥିବାରୁ ଅନେକ ଗୁଡ଼ିଏ ଦୋକାନରେ ମଧ୍ୟ ପାଣି ପଶିଯିବା ଫଳରେ ଦୋକାନୀ ଭାଇମାନଙ୍କର ଅନେକ ଜିନିଷ ନଷ୍ଟ ହୋଇଯାଇଛି। ଆଗାମୀ ଦିନରେ ଯଦି ବାଗଡିଆ ପଞ୍ଚାୟତରେ ଡ୍ରେନ୍ ସମସ୍ୟା ଦୂର ନ କରାଯାଏ, ତାହେଲେ ବାଗଡିଆ ପଞ୍ଚାୟତବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। Bureau report, Angul TV.
Sir, ଆପଣ ପରିଚୟ?
ଆଜ୍ଞା ନମସ୍କାର, ମୁଁ ହୋଟେଲ ସିଦ୍ଧିରାଣୀର ମାଲିକ। ଆପଣ ତ ଦେଖିପାରୁଥିବେ ଏମିତି ପରିସ୍ଥିତି, ହାଇସ୍କୁଲ ସାମ୍ନାରେ କେମିତି ଜଳମଗ୍ନ ହେଇକି ଅଛି। ଆମେ ଆଜ୍ଞା ବହୁତ ଜଣଙ୍କୁ କମ୍ପ୍ଲେନ୍ କଲୁଣି। ଆମ ସରପଞ୍ଚ, ଆମ ବିଡ଼ିଓ, ଆମ ତହସିଲଦାର ସମସ୍ତଙ୍କୁ ନେହୁରା ହେଇକି କହିଲୁଣି କି ଆମ ଛୁଆମାନେ, ଆମ ପିଲାମାନେ ସମସ୍ତେ ଆସିକି କେମିତି ଅସୁବିଧା ହେଉଛନ୍ତି, ଆଣ୍ଠୁଏ ଜଙ୍ଘେର ପାଣି ଅଛି, କିନ୍ତୁ ୟାର ସମାଧାନ କେହି ବି ଶୁଣୁନାହାନ୍ତି। ଏଣୁ ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ୟାର କେମିତି ସମାଧାନ ହେବ ଆପଣ ୟାର ବିଚାର କରନ୍ତୁ।